ଦିଲ୍ଲୀରେ ଓଡ଼ିଆ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଗଣମାଧ୍ୟମରେ ଖବର ପରେ ଚେତିଲେ ରାଜ୍ୟ ସରକାର। ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ ଡିଜିପିଙ୍କ ଆଲୋଚନା। ଜଣେ ଡିସିପି କରୁଛନ୍ତି ତଦନ୍ତ। ସିସିଟିଭି ଦେଖି ଯାଞ୍ଚ। ବିଜେପି ସରକାରକୁ ବିଜେଡିର କଡ଼ା ଭର୍ତ୍ସନା। ତିନୋଟି ବିମାନରେ ମିଛ ବୋମା ଆତଙ୍କ। ଦୁଇଟି ଇଣ୍ଡିଗୋ ଏବଂ ଗୋଟିଏ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ବୋମା ଥିବାର ଆସିଥିଲା ଖବର। ମିଛ ସୂଚନା ପାଇଁ ବିମାନ ଚଳାଚଳରେ ହଙ୍ଗାମା। ଶହ ଶହ ଫ୍ଲାଇଟ୍ ଚଳାଚଳରେ ବିଭ୍ରାଟ। ଚୋରଙ୍କ ଅଜବ କାରନାମା। ସିସିଟିଭିରେ ଶାଢ଼ୀ ଢାଙ୍କି ଘରେ ବୁଲାଇଲେ କଳାକନା। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିରେ ଚାଞ୍ଚଲ୍ୟ। ଆଲମାରି ଭାଙ୍ଗି ନେଇଗଲେ ସୁନା ଅଳଙ୍କାର ଏବଂ ଟଙ୍କା। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଦୁର୍ଗାପୂଜା ଭସାଣକୁ ନେଇ ଉତ୍ତରପ୍ରଦେଶର ବହରାଇଚରେ ଲଙ୍କାକାଣ୍ଡ। ଜଣଙ୍କର ମୃତ୍ୟୁ ପରେ ପ୍ରବଳ ହିଂସାକାଣ୍ଡ। ଜଳାପୋଡ଼ା, ଭଙ୍ଗାରୁଜା, ସ୍ଥିତି ଅଣାୟତ୍ତ। ପୋଲିସର ଲାଠିଚାର୍ଜ। ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଆଜି ମାଙ୍କ ମେଲାଣି। ବିସର୍ଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ନିର୍ମାଣ ହୋଇଛି ଅସ୍ଥାୟୀ ପୋଖରୀ। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଭିଡ଼ ଏଡ଼ାଇବାକୁ କଟକ ଏବଂ ଭୁବନେଶ୍ୱରରେ ଟ୍ରାଫିକ୍ ଗାଇଡଲାଇନ୍ ଜାରି। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହେଲା କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଶ୍ରୀଜୀଉଙ୍କ ଦର୍ଶନ। ସେପଟେ ପୁରୀରେ ଆଜି ଗୋସାଣୀ ମେଳନ। ଏକାଦଶୀ ତିଥିରେ ନିଆରା ପରମ୍ପରା। ଶ୍ରୀମନ୍ଦିର ସମ୍ମୁଖରେ ଗୋସାଣମାନଙ୍କର ଦେବସଭା। ମହାଦୀପ ଉଠିବା ପରେ ମେଲାଣି ଉତ୍ସବ। ଆଜି ଆକାଶରେ ଦେଖାଯିବ ମହାଜାଗତିକ ଘଟଣା। ଚନ୍ଦ୍ର ପଛରେ ଲୁଚିଯାଇ ଅଦୃଶ୍ୟ ହୋଇଯିବ ଶନି ଗ୍ରହ। ରାତି ପ୍ରାୟ 12ଟା 33 ମିନିଟ୍ରେ ଲୁଚିବ। 1ଟା 32 ମିନିଟ୍ରେ ପୁଣି ହେବ ପ୍ରକଟ। ଏକ ଘଣ୍ଟା ପାଖାପାଖି ଖାଲି ଆଖିରେ ଦେଖିହେବ। ଏକ ବିରଳ ଭୌଗୋଳିକ ଘଟଣା ବୋଲି କହିଲା ପ୍ଲାନେଟୋରିୟମ। ପରାଗ ସଦୃଶ।